ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନାବରା ପାୟତରେ କଂଗ୍ରେସ ପକ୍ଷରୁ ଘର ଘର ହାତ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଅବସରରେ ପାୟତର ସୀତାଡିହାଠାରୁ କଂଗ୍ରେସ ନେତା ଓ କର୍ମୀମାନେ ଏକ ପଦଯାତ୍ରାରେ ବାହାରି ବିଭିନ୍ନ ଗ୍ରାମରେ ପଥପ୍ରାନ୍ତ ସଭା କରିବା ସହିତ ପଞ୍ଚାୟତ ଅଫିସ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ସଭା ଆୟୋଜିତ ହୋଇଥିଲା। ରାଜ୍ୟ ଏବଂ ଦେଶରେ ଶାସନ କରୁଥିବା ବିଜେଡି ଏବଂ ବିଜେପି ସରକାରଙ୍କ ଜନମାରଣ ନୀତି ବିରୋଧରେ ଲୋକଙ୍କୁ ଅବଗତ କରାଇବା ସହିତ ଆସନ୍ତା ନିର୍ବାଚନରେ ଉଭୟ ରାଜ୍ୟ ଓ କେନ୍ଦ୍ରରେ କଂଗ୍ରେସକୁ କ୍ଷମତାକୁ ଫେରାଇ ଆଣିବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ମୁଖପାତ୍ର ତଥା ଜଳେଶ୍ୱରର କଂଗ୍ରେସ ନେତା ସୁଦର୍ଶନ ଦାସ, ସରପଞ୍ଚ ନଗେନ୍ଦ୍ର କୁମାର ସିଂହ, ନାରୀ ନେତ୍ରୀ ଅଞ୍ଜଳି ପ୍ରଧାନଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ମୁଁ ନଗେନ୍ଦ୍ର କୁମାର ସିଂ, ନାବରା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି, ବସ୍ତା ବ୍ଲକ। ଆଜିର ଏ ଯେ କାର୍ଯ୍ୟକ୍ରମ ଆମର ହେଉଛି, ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ଘର ଘର ହାତ ଏବଂ ଘରେ ଘରେ କଂଗ୍ରେସ, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରତି ପଞ୍ଚାୟତରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରତି ଜିଲ୍ଲା ମହକୁମାରେ ମଧ୍ୟ ହେଉଛି। ଆଜି ନାବରା ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ ଏବଂ ପ୍ରତି ପଞ୍ଚାୟତ, ଆମ ପଞ୍ଚାୟତରେ ପ୍ରତ୍ୟେକ ଘରକୁ ଘର କିଭଳି ଭାବରେ ଲୋକ କଂଗ୍ରେସକୁ ଆଉଥରେ ଭଲ ପାଆନ୍ତୁ ଏବଂ କଂଗ୍ରେସର ଯେଉଁ ବାର୍ତ୍ତା ଆମେ ଦେବା ପାଇଁ ଆଜି ଏ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଆଜି 76 ବର୍ଷ ଧରି ଯେଉଁଭଳି ଭାବରେ ଆଜି ସ୍ୱାଧୀନତା ପରଠାରୁ ଏ ଯେଉଁ ଭାରତବର୍ଷର କିଭଳି ଭାବରେ ଅଭିବୃଦ୍ଧି ଘଟେଇଥିବାର ଯେଉଁ କଂଗ୍ରେସ ଦଳ, ଆଜି କିଭଳି ଭାବରେ କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡ଼ି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ହନ୍ତସନ୍ତ କଲେଣି, ତେଣୁ ତାଙ୍କୁ ଏସବୁ କାର୍ଯ୍ୟକ୍ରମରୁ କିଭଳି ଭାବରେ ଲୋକଙ୍କୁ ଠିକ୍ ଭାବରେ ତାଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇ ପାରିବ ଏବଂ ଭାରତବର୍ଷକୁ କିଭଳି ଭାବରେ ପୁଣି ଆଉଥରେ ଆମେ ଦିଗ୍ଦର୍ଶନ ଦେଇପାରିବା, ସେଇଥିପାଇଁ ଲୋକଙ୍କ ଭିତରେ ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ଲୋକ ପୁଣି କଂଗ୍ରେସକୁ ଫେରନ୍ତୁ। ଏବଂ ଆପଣମାନେ ଜାଣୁଛନ୍ତି, ଭାରତବର୍ଷର ଆଗାମୀ ଦିନରେ କିଭଳି ଭାବରେ ଯଦି କଂଗ୍ରେସ ନ ଫେରେ, ତାହେଲେ ଏହାର ଭବିଷ୍ୟତ ବହୁତ ଅନ୍ଧାର ହେଇଯିବ। ସେଇଥିପାଇଁ ଆପଣମାନେ ମଧ୍ୟ ଆପଣମାନଙ୍କ ଜରିଆରେ ଏ କାର୍ଯ୍ୟକ୍ରମ କରୁଛୁ ଏବଂ ପ୍ରତ୍ୟେକ ଲୋକଙ୍କୁ କଂଗ୍ରେସର ବାର୍ତ୍ତା ଦେଉଛୁ। ଏଇଟା ହେଉଛି ଆମର ଆଜିର ଏ କାର୍ଯ୍ୟକ୍ରମ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।